ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣମାନକେ ସମସ୍ତଙ୍କୁ ହ୍ୟାପି ଦିୱାଲି। ଦିୱାଲି ମାହୋଲଟା ବହୁତ ବଢ଼ିଆ ଲାଗୁଥିବା ନା? ମୋତେ ବି ଏନ୍ତା ବହୁତ ଭଲ ଲାଗୁଛି। ରଙ୍ଗୋଲି କାଟବାଲି ବହୁତ ମସ୍ତ ଲାଗ୍ସି। ତ ମୁଇଁ ଯାଇ ଯେ ରଙ୍ଗୋଲି କାଟମି, ଆପଣମାନକେ ଦେଖାମି। ଆଉ ଯେ ଇଟା ମୋର୍ ଆଜି ଇଟା ଇଭିନିଂର ରେସିପି ଏ, ଚଣା ଆଳୁ କଷା। ମୁଇଁ କେନ୍ତା ପ୍ରୋସିଜରରେ କରସି ଆପଣ ଦେଖୁନ୍, ଆପଣମାନେ କେନ୍ତା କରସନ୍ ଯେ ମୋତେ କମେଣ୍ଟରେ ଜଣାବେ। ଆଉ ଗୋଟେ ଭିଡ଼ିଓଟେ ମୁଇଁ ଦେଇଛେ, ସେଟା ବହୁତ ଦିନର ପୁରୁଣା ଭିଡ଼ିଓ, ସରି, ସେଥିର୍ଲାଗି ପୁରୁଣା ଭିଡ଼ିଓ ଦଉଛେ ବଲବେ। ତ କାଁ କରମି, ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି ଆଉ ଯେନ୍ ଯେନ୍ ଜିନିଷ୍ ଥିଲା, ଯେନ୍ ଯେନ୍ ଭିଡ଼ିଓ ଥିଲା, ସେଟା ଆଡ଼୍ କରିଛେଁ। ତ ହେ ଭିଡ଼ିଓ ଯେନ୍ଟାକି ନନଭେଜ୍ ରେସିପି ଥିଲା, କାର୍ତ୍ତିକ ମାସ ନେଇ ପୁରିଥେ ସେ ଭିଡ଼ିଓଟା ଥିଲା, ସରି ହେଁ ସେଥିର୍ଲାଗି। ବଟ୍ ସେଟା ମାଛ ଅଣ୍ଡାର ରେସିପି କେନ୍ତା କରି ବନାସେ, ଜଷ୍ଟ ଆପଣମାନକେ ଦେଖାବାର୍ ଲାଗି ହିଁ ମୁଇଁ ଆଡ଼୍ କରିଛେଁ। ଆପଣମାନକେ ଖରାପ ଲାଗଲା ବେଲେ ବି କହିପାରବେ, ଯଦି ଭିଡ଼ିଓଟା ନେଇ ଦେବାର୍ କଥା ବୋଲେ ବି କହିପାରବେ, ହେନ୍ତା କିଛି ନେଇ ସେ। ଆଉ କହିଲେ ମୁଇଁ ମାନମି ଆଉ ନେକ୍ସଟ ନେଇ ବି ଦିଏଁ ଯଦି କହିବେ ବେଲେ ବୋଲୁନ୍ ତ। ଆଉ ଯଦି ସେ ଭିଡ଼ିଓଟା ଭଲ୍ ଲାଗଲା ବେଲେ ବି ପ୍ଲିଜ୍ କମେଣ୍ଟ କରବେ ସାଙ୍ଗମାନେ। ଆଉ ମୋର୍ ଯେନ୍ 150 ଯେନ୍ ସବସ୍କ୍ରାଇବର୍ ଅଛନ୍, ସେଥିର୍ଲାଗି ବହୁତ thank you, ବହୁତ ବହୁତ thank you. ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଦେଖୁଛନ୍, ଆପଣମାନକେ ଭଲ୍ ଲାଗ୍ସି ବେଲେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାବେ। ଆରୁ ଦେଖୁନ୍, ମୁଇଁ ଚଣାଟା କେନ୍ତା କରି କଷି ଯେ। ଆଉ ଗୋଟେ କଥା କହବାର୍ ଥିଲା, ଏଇଟା ଗୋଟେ ଭିଡ଼ିଓଟେ ଦେଖୁନ୍, ମୋର୍ ଝିଅ କେନ୍ତା କରି ଖେଲୁଛେ ତାର୍ ଭାଇ ସାଙ୍ଗେ, ମିନ୍ସ ମୋର୍ ଭଞ୍ଜା ସାଙ୍ଗେ। ଆଉ ମୋର୍ ଇ ମାଛ ଅଣ୍ଡାର ଟିକେ ରେସିପି, ବାସି ତିଆସି ରେସିପିର ତାରିଫ କରିଦଉଛେଁ। ମୁଇଁ ଏନ୍ତା ଯେନ୍ ପ୍ରୋସିଜରରେ ବନେଇଥିଲି କିନି, ଖୁବ୍ ଟେଷ୍ଟ ଲାଗୁଥିଲା। ସେ ଟେଷ୍ଟକେ ମୁଇଁ ସୋର୍ କରୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୋତେ ନିଜକେ ଖୁଦ୍ ହସା ବି ଲାଗୁଛେ ଆଉ ଆପଣମାନେ ମୋତେ ରାଗ ହଉଥିବେ, ସରି ସରି, ସେଥିର୍ଲାଗି ବି ବାରମ୍ବାର ଏକା ସରି କହେମି, ଯେହେତୁ ଏଇଟା ପୁରୁଣା ଭିଡ଼ିଓ ଏ। ତ କଥା କାଣା, ଆଗ୍କେ ଆମେ ଗୋଟେ ଘରକେ ଯାଇଥିଲୁ, ଯେନ୍ଟାକି ମୋର୍ ମାଉସୀ ଶାଶୁ ହେବେ। ତ ସେଥିରେ ଗୋଟେ ସର୍ଟ ଭିଡ଼ିଓଟେ ଥିଲା। ଆଉ ଯେ ମୋର୍ ଝିଅ ଖାଇ ପିଇ କରି ତାକେ ଶୁଏଇ ବି ଦେଇଛେଁ। ତ ଟିକେ ରହୁନ୍, ଦେଖୁନ୍ ପହେଲା। ନିନି, ଓଇ। ତ ଦେଖିଲେ ଭିଡ଼ିଓଟା, ଏଇଟା ମୋର ହଉଛନ୍ ଭଞ୍ଜା ଆଉ ନିନି ଆମର କେନ୍ତା ପେଣ୍ଟିଂ କରୁଛି। ଏଇଟା ଫଟୋ ସୁଟ୍ ବେଲଟା। ଆମେ ଯାର୍ ଘରକେ ଯାଇଥିଲୁ, ତାଙ୍କର କୁକୁର କେନ୍ତା ଆମ ନିନିକେ ଜୁଗିଛେ ଶୋଇଲା ଟାଇମ୍ରେ, ବହୁତ ଭଲ ଲାଗ୍ସି। ତ ଆପଣମାନକେ ମୋର ଭିଡ଼ିଓଟା କେନ୍ତା ଲାଗଲା କହେବେ।